ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ ମୋ ମୁହଁରେ କେତେ ଗ୍ଲୋ ପଳେଇ ଆସିଲା ଆଉ ସ୍କିନ୍ ବି କେତେ ସ୍ମୁଥ୍ ଲାଗୁଛି। ମାନେ ମୋତେ ତ ବହୁତ ହି ଭଲ ଲାଗେ। ମୁଁ ଯେତିକି ଦିନ ହବ ଏଇଟା ୟୁଜ୍ କଲାଣି। ପାପାକୁ ବାଡ଼େଇଆ କଣ, ମୋ ପାଇଁ କାଇଁ ଏମିତି ଆଣିଛ?
ମତେ ବାଡ଼େଇବ।
ହଁ, ମୋ ଝିଅ ଏଇ କହୁଛି ନା ବାଡ଼େଇବନି।
ତ ଏବେ ଏଠି ଆମର ବିଲ୍ଡିଂରେ ଲାଗିଛି ପ୍ରୋଜେକ୍ଟର ମ୍ୟାଚ୍ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଭିଡ଼ିଓ ପୁରା ସକାଳୁ ଷ୍ଟାର୍ଟ ହେଉଛି। ଏବେ 9ଟା 9:30 ଟାଇମ୍ ହେଇଛି। ତ ଆମେ ଉଠିକିରି ପୁରା ସବୁ କାମ ଫାମ ସରିଗଲାଣି, ମାନେ ଗୁଡ଼ିଆର ସେଉ ସିଝା, କ୍ଷୀର ବସେଇବା ସବୁ ସରିଗଲାଣି। ଆକ୍ଚୁଆଲି ଆଜି ଜଲ୍ଦି ଉଠିବାର କାରଣ ବି ଅଛି, କାରଣ ଆଜି ସଣ୍ଡେ ଅଛି। ସଣ୍ଡେରେ ଏମିତିରେ ବି ଆମେ ବେଳେ ବେଳେ ଲେଟ୍ରେ ଉଠୁ, କିନ୍ତୁ ଆଜି ଜଲ୍ଦି ଉଠିଛୁ ଏଇଥିପାଇଁ ଯେ ଆଜି ୱାର୍ଲଡ଼ କପ୍ର ମ୍ୟାଚ୍ ଅଛି। ତ ସେଥିପାଇଁ ଭାବିଲୁ, ଇଏ ଲାଷ୍ଟରେ କହୁଥିଲେ କି ପଖାଳ ମାଛ ଫାଛ ହେବ ବୋଲି, କିନ୍ତୁ ପ୍ଲାନ୍ କ୍ୟାନସଲ୍ ହେଇଗଲା। ଆଜି ଆମର ମଟନ୍ ହେବ, ଉଷୁନା ଭାତ, ମଟନ୍ ଏମିତି ସବୁ ରୋଷେଇ ହେବ। ତ ୱାର୍ଲଡ଼ କପ୍ ମ୍ୟାଚ୍ ଯେହେତୁ ଅଛି, ତ ମଟନ୍ଟା ଖାଇଲେ ଟିକେ ମଜା ଆସିବ। ତ ଏଇସବୁ ପ୍ଲାନ୍ ପ୍ରୋଗ୍ରାମ୍ ଅଛି। ତ ସେଥିପାଇଁ ଜଲ୍ଦି ଉଠିଗଲୁ, କାରଣ ଜଲ୍ଦି ଗଲେ ଟିକେ ଭଲ ମଟନ୍ ମିଳିବ, ଚର୍ବି ବାଲା। ତ ସେଥିପାଇଁ ଉଠିଗଲେ, କହିଲେ ମୁଁ ଯାଇକିରି ଜଲ୍ଦି ଭଲ ମଟନ୍ ନେଇକି ଆସିବି। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମ୍ୟାଚ୍ ପାଇଁ ତ ଆମେ ଦୁଇ ଜଣ ବହୁତ ଏକ୍ସାଇଟେଡ଼ ଅଛୁ, ଆପଣମାନେ ସମସ୍ତେ ବି ଏକ୍ସାଇଟେଡ଼ ଥିବେ ମୁଁ ଜାଣିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଯେତେ ଜଲ୍ଦି ଗୋଟେ 1:30 ଭିତରେ ସବୁ କାମ ସାରିକିରି 2ଟାରୁ ପୁରା ମ୍ୟାଚ୍ ଦେଖାହେବ। ତ ଚାଲନ୍ତୁ ଆଗକୁ ଆଗକୁ ସବୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଏବେ ଗୁଡ଼ିଆରେ ଆପେଲ ପ୍ୟୁରି ମାନେ ଯେଉଁ ହେବ ସେଇଟା ପାଇଁ ସିଝା ବସିଛି, କ୍ଷୀର ବି ବସିଛି। ତ ଏମିତି ସବୁ ଚାଲିଛି। ଘର ବି ସବୁ ଇଏ ହେଇଗଲାଣି, କାରଣ ଆମ ବାଇ ଏବେ ଲେଟ୍ରେ ଆସନ୍ତି, ସେଥିପାଇଁ ମୁଁ ଘର ଫର ଝାଡ଼ୁ କରିଦିଏ, ସିଏ ପୁଣି ଆସିଲେ ଝାଡ଼ୁ ପୋଛା ଲଗାନ୍ତି। ତ ଏମିତି ତ ସବୁ ଚାଲିଛି। ତ ମୁଁ ଭାବୁଛି ଏବେ ଯାଉଛି ଯିବି ଗାଧେଇବି। ଆଉ ଗାଧେଇବା ପୂର୍ବରୁ ମୁଁ ଟିକେ ମୋ ମୁହଁକୁ ଫେସିଆଲ ଆଉ ସ୍କ୍ରବିଂ କରେ, କ'ଣ ୟୁଜ୍ କରେ ଆପଣମାନଙ୍କୁ ଏବେ ଦେଖେଇବି। ତ ଆପଣମାନେ ବି ବହୁତ ଜଣ କମେଣ୍ଟସ୍ କରୁଛନ୍ତି କି ଆପଣ କ'ଣ ସ୍କିନ୍ କେୟାର ୟୁଜ୍ କରୁଛନ୍ତି, ତ ଆପଣମାନଙ୍କୁ ବି କିଛି ଆଇଡ଼ିଆ ଆସିଯିବ। ସାଙ୍ଗମାନେ, ଯେମିତି ମୁଁ ଆପଣମାନଙ୍କୁ କହୁଥିଲି, ଗାଧେଇବା ପୂର୍ବରୁ ମୁଁ ଟିକେ ମୋ ମୁହଁକୁ ଫେସ୍ ୱାଶ୍ ଆଉ ସ୍କ୍ରବିଂ କରେ, ମୋତେ ବହୁତ ହି ଭଲ ଲାଗେ। ତ ମୁଁ କ'ଣ ୟୁଜ୍ କରୁଛି ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ତ ମୁଁ ଏବେ କିଛି ଦିନ ହେବ ୟୁଜ୍ କରୁଛି ଗ୍ରୋ ୟଙ୍ଗର ସ୍କିନ୍ ଲାଇଟନିଂ କମ୍ବୋ, ଯିଏକି ଆପଣଙ୍କ ଫେସ୍ର ସବୁ ପ୍ରୋବ୍ଲେମକୁ କ୍ଲିୟର କରିଦେଇଥାଏ, like black heads and dullness. ସାଙ୍ଗମାନେ, ଏଇ କମ୍ବୋରେ ଆପଣମାନଙ୍କୁ ଦିଟା ପ୍ରଡକ୍ଟ ମିଳିଯିବ, ଯେମିତି ଗୋଟେ ହେଉଛି ଗ୍ରୋ ୟଙ୍ଗର ଫେସ୍ ସ୍କ୍ରବ୍, ଆଉ ଗୋଟେ ହେଉଛି ହଳଦୀ ଫୋମ୍ ଫେସ୍ ୱାଶ୍। ତ ଏଇ ଯୋଉ ସ୍କ୍ରବ୍ ଅଛି, ଏଥିରେ ହଳଦୀ ଆଉ ଆଲୋଭେରାର ବିଡ୍ସ ଅଛି, ଯିଏକି ଆପଣଙ୍କ ଡେଡ୍ ସ୍କିନ୍କୁ ରିମୁଭ୍ କରିବାରେ ହେଲ୍ପ କରିବ। ଏହାକୁ ଭଲସେ ଆପଣଙ୍କ ଫେସ୍ ଆଉ ନେକ୍ରେ ଆପ୍ଲାଏ କରିନେବେ, ସ୍ପେଶିଆଲି ଆପଣଙ୍କ ନୋଜ୍ ଆଣ୍ଡ ଫୋରହେଡ୍ ଉପରେ। ତାକୁ ଫେସ୍ରେ ଲଗେଇଲା ପରେ 5ରୁ 7 ମିନିଟ୍ ପାଇଁ ଆମେ ଏବେ ଫେସ୍ରେ ଆକୁ ଛାଡ଼ିଦେବା। ତ ଏହା ଆପଣଙ୍କ ସ୍କିନ୍ ପୋର୍ସକୁ ଓପନ୍ କରିଥାଏ, ତା ସହିତ ଇଏ ଷ୍ଟାର୍ଟସ୍ ଆଣ୍ଡ ଫାଇନ୍ ଲାଇନ୍ସକୁ ରିଡ୍ୟୁସ୍ କରିଥାଏ। ଆଉ ଏହାପରେ ଆପଣମାନେ ହଳଦୀ ଫୋମ୍ ଫେସ୍ ୱାଶ୍କୁ ମଧ୍ୟ ୟୁଜ୍ କରିନେବେ, ଯେଉଁଥିରେ ହଳଦୀର ରିଅଲ ଏକ୍ସଟ୍ରାକ୍ଟ ଅଛି, ଯାହାକି ଆପଣଙ୍କର ବ୍ଲାକ୍ ସ୍ପଟ୍ ଆଉ ଆକ୍ନି ପିମ୍ପଲକୁ ଦୂର କରିବ ଆଉ ଆପଣଙ୍କ ମୁହଁରେ ନ୍ୟାଚୁରାଲ ଗ୍ଲୋ ମଧ୍ୟ ଆଣିବ। ଆଉ ଏଥିରେ ଥିବା ହାର୍ଡ ବ୍ରଶ ଆପଣଙ୍କ ଫେସ୍କୁ ଡିପଲି କ୍ଲିନ୍ କରିବାରେ ହେଲ୍ପ ମଧ୍ୟ କରିବ। ସାଙ୍ଗମାନେ, ଦେଖିପାରୁଥିବେ ଏହାର କେତେ ସୁନ୍ଦର ପ୍ୟାକେଜିଂ ଲେଖା ହେଇଛି, ଆଉ ଏଠି ଲେଖା ହେଇଛି "We care for you". ତ ଏଇଥିରୁ ଆପଣମାନେ ଜାଣିପାରୁଥିବେ ଯେ ଏଇ ବ୍ରାଣ୍ଡଟି କଷ୍ଟମର ମାନଙ୍କୁ କେତେ କେୟାର କରେ। ତ ପ୍ୟାକେଜିଂ ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଆଉ ଆପଣମାନଙ୍କୁ ବି ବହୁତ ହି ଭଲ ଲାଗୁଥିବ ବୋଲି ମୁଁ ଭାବୁଛି। ତ ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ ମୋ ମୁହଁରେ କେତେ ଗ୍ଲୋ ପଳେଇ ଆସିଲା ଆଉ ସ୍କିନ୍ ବି କେତେ ସ୍ମୁଥ୍ ଲାଗୁଛି। ମାନେ ମୋତେ ତ ବହୁତ ହି ଭଲ ଲାଗେ। ମୁଁ ଯେତିକି ଦିନ ହବ ଏଇଟା ୟୁଜ୍ କଲାଣି, ମାନେ ମୋତେ ବହୁତ ଭଲ ଲାଗୁଛି, ମାନେ ମୁଁ ଆଉ କୋଉ ପ୍ରଡକ୍ଟ କଥା ଭାବି ହିଁ ପାରୁନି। ସାଙ୍ଗମାନେ, ଆପଣମାନେ ଏ ସ୍କ୍ରବକୁ ସପ୍ତାହରେ ଦୁଇଥର ଆଉ ଫେସ୍ ୱାଶକୁ ସବୁଦିନ ଆପଣଙ୍କ ଫେସ୍ରେ ୟୁଜ୍ କଲେ ଫେସ୍ରେ ନ୍ୟାଚୁରାଲ ଗ୍ଲୋ ଆସିବ। ତ ଆପଣମାନଙ୍କୁ ଯଦି ଏଇ କମ୍ବୋ ପ୍ରଡକ୍ଟ କିଣିବାର ଅଛି, ମୁଁ ଭିଡ଼ିଓର ଡେସ୍କ୍ରିପସନରେ ଆର ଲିଙ୍କ ଦେଇଦେଉଛି ଆଉ ପିନ୍ କମେଣ୍ଟରେ ମଧ୍ୟ ପିନ୍ କରିଦେଉଛି। ତ ଆପଣମାନେ ସେହି ଲିଙ୍କ ଉପରେ କ୍ଲିକ୍ କରି ୱେବସାଇଟରୁ ଡାଇରେକ୍ଟ ଅର୍ଡର କରିପାରିବେ। ସାଙ୍ଗମାନେ, ଆପଣମାନେ ତ ମୋର ସକାଳର ଯୋଉ ଫେସ୍ ୱାଶ୍ ଆଉ ସ୍କ୍ରବିଂ ଦେଖିଲେ, ଭାବୁଛି ଆପଣମାନଙ୍କୁ କିଛି ଆଇଡ଼ିଆ ଆସିଥିବ। ଆଉ ଆପଣମାନେ ଯଦି କୋଉମାନେ ଚାହୁଁଛନ୍ତି ୟୁଜ୍ କରିବା ପାଇଁ, ତ ନିହାତି ଭାବରେ ୟୁଜ୍ କରନ୍ତୁ। ତ ଏବେ ମୁଁ ଯାଉଛି ଗାଧୁଆ ପାଧୁଆ କରିବି, ଆଉ ସିଏ ଏବେ ଯିବେ ମଟନ୍ ଆଣିବା ପାଇଁ। ତ ଆସିଲେ ସବୁ ପୁରା ବ୍ୟାକ୍ ଟୁ ବ୍ୟାକ୍ କାମ ଚାଲିବ। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା।
ସାଙ୍ଗମାନେ, ଏବେ ମୁଁ ଯାଉଛି ମାର୍କେଟ, ମଟନ୍ ନେଇକି ଆସିବି। ଆଉ ଟାଇମ୍ ହେଲାଣି ଆସି 11ଟା। ସକାଳୁ ଟିକେ ଟାଇମ୍ ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ ଯିବା, ମୁଁ ମଟନ୍ଟା ଆଣିବି, ଗାଡ଼ିରେ ଟିକେ ତେଲ ପକେଇବି ଆଉ ଟିକେ କ'ଣ ଟିକେ ଟିଫିନ୍ ନେଇକି ଆସିବି ଖାଇବା ପାଇଁ। ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ବାହାରିବା। ସାଙ୍ଗମାନେ, ସେପଟୁ ଏବେ ମଟନ୍ ନେଇକି ଆସିଲି। ରସୁଣ କାକୁଡ଼ି ଟିକେ ନେବାର ଥିଲା, ନେଲି। ତାପରେ ଏଠି ଟିକେ ପୁରୀ ତରକାରୀ ଟିକେ ଖାଇଲି, ଗରମା ଗରମ ମସ୍ତ ଲାଗିଲା। ଆଉ ଲୁଇଙ୍କ ପାଇଁ ବି ଟିକେ ପାର୍ସଲ ନେଇଯାଉଛି। ତ ଚାଲନ୍ତୁ ପାର୍ସଲ ନେଇକି ଯିବା। ଲୁଇ ଝିଅକୁ ଗାଧୁଆ ପାଧୁଆ କରିସାରିବିଣି, ଗଲେ ମଟନ୍ଟା ପୁରା ରୋଷେଇ ହେବ। ଆଜି ଖାସି ମିଳିଲା ତ ଖାସି ନେଇକି ଯାଉଛି, ଚର୍ବି ବି ଅଛି। ତ ଏଠି ପୁରୀ ଗରମା ଗରମ ଛଣା ଚାଲିଛି, ତା ସାଙ୍ଗରେ ପୁରା ତରକାରୀ।
ତ ସାଙ୍ଗମାନେ, ସେ ତ ଏବେ ମାର୍କେଟରୁ ପଳେଇ ଆସିଲେ ଆଉ ସିଏ ସେଠି ଯେଉଁ ପୁରୀ ତରକାରୀ ଖାଇକି ଆସିଥିଲେ, ମୋ ପାଇଁ ବି ତ ନେଇକି ପଳେଇ ଆସିଥିଲେ। ମୁଁ ବି ଫ୍ରେଶ୍ ହେଇକି ଠାକୁର ପାଖରୁ ପୂଜା କରିସାରିଲାଣି, ମୁଁ ବି ଖାଇସାରିଲାଣି। ଏବେ ଆପଣମାନଙ୍କୁ ଟିକେ ଗୁଡ଼ିଆକୁ ଦେଖାଉଛି, ତାକୁ ଟିକେ ପୁରୀ ଦେଇ ଦେଇଥିଲି, ବସି ଖାଉଛି। ତାପରେ ଯିବା ମଟନଟାକୁ ମ୍ୟାରିନେସନ୍ କରିକି ରଖିବା। ଏଠି ମୋ କନ୍ଦେଇ ରାଣୀକି ଦେଖନ୍ତୁ କେମିତି ପୁଲି ଖିଆ ହଉଛି।
ପୁରୀ ଖାଉଛ?
ହତି ହଁ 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 ହଁ, ଖାଉନ ଆଉ କଣ?
ପୁରୀ ଖାଉଛ?
ତମ ପାଟିରେ ଅଛି, ପ୍ରମାଣ ଅଛି ଟିକେ।
କି ପାଉଡର ଲଗେଇ ଦେଖିଲ ତ?
ପାଉଡର ଜମା ଭଲ ନୁହଁ, ଟୋଟାଲ ଲାଗୁନି ଦେହରେ, ଗୋଟେ ଛାପି ଛାପିଆ ହେଇକି ରହୁଛି।
ଭଲ ନୁହଁ।
ଗୋଟେ ଛୋଟ ପାଉଡର କଣ ହିମାଲୟାର ଆଣ ତା ମୁହଁ ଫୁହଁରେ ଲଗେଇବା ପାଇଁ। ଦେଖିଲ କେମିତି ରହୁଛି।
ହଁ,
ଭଲ ନୁହଁ ଇଏ ପାଉଡରଟି। ମାମା, ମାମା, ଏ ପାପା ଯୋଉ ପାଉଡର ଆଣିଛନ୍ତି ଭଲ ନୁହନ୍ତି, ଭଲ ନୁହନ୍ତି ନା? ମୋ ଧନ କହୁଛି ଭଲ ନୁହଁ। ପାପାକୁ ବାଡ଼େଇଆ କଣ, ମୋ ପାଇଁ କାହିଁ ଏମିତି ଆଣିଛ?
ମତେ ବାଡେଇବ?
ହଁ ହଁ, ମୋ ଝିଅ ଏଇ କହୁଛି ନା ବାଡ଼େଇବନି, ବାଡ଼େଇବୁନି।
ଏ ବୋଲ
ଓମିସା କାଇଁ, ଓମିସା କାଇଁ, ଓମିସା କାଇଁ?
ମାମା, କଣ ହଉଛି?
ବାଡ଼େଇବୁ।
ତ ଚାଲନ୍ତୁ, ମଟନଟା ଏବେ ଧୋଇକି ନେଇକି ରଖିଦବା ପୁରା ବଢିଆ ସେ। ପୁରା ଆଜି ପୁରା ଖାସି ମଟନଟା ହେଇଛି, ପୁରା ଚର୍ବି ସାଙ୍ଗରେ। ସେତିକି ଚର୍ବି ଦେଇଛି, ହବନି ବହୁତ, ଯେତିକି ମାଂସ ତ ଚର୍ବି ସେଇ ହିସାବରେ ନା। ଆଉ
ଏକ୍ସଟ୍ରା ମାଗିଲେ ଦେବେନି ଚର୍ବି?
କଣ ଚର୍ବି ପାଇଁ କଣ ସେ ପଇସା ନୁହନ୍ତି? ଚର୍ବି ଓଜନ ହେଇନି, ଚର୍ବି ସେମିତି ଟିକେ ପକେଇ ନାହାନ୍ତି।
ଆମ ପଟେ ଚର୍ବି ଓଜନ।
ଆମ ପଟେ ଚର୍ବି, କଲିଜା, ଫୁଲ କଲିଜା ସବୁ ଓଜନ। ଏଠି ନାଇଁ, ଏଠି ଫୁଲ କଲିଜାର ରେଟ୍ ଅଲଗା, ଚର୍ବିର ରେଟ୍ ଅଲଗା, ନାଡ଼ିର ରେଟ୍ ଅଲଗା, ସବୁ ଏଠି ବିକା। ହଁ ବାଉଲ, ବାସ୍ ବାସ୍।
ଟିକେ ମଟନ ଖାଇକିରି ଖେଳଟା ଦେଖାହବ ଆଉ।
ଆଜି ୱାର୍ଲଡ କପ୍ ପୁଣି ଜଲ୍ଦି ଜଲ୍ଦି କର ଭାଇ, ଯୁଆଡ଼େ ଯିବୁ ଖାଲି ୱାର୍ଲଡ କପ୍ କଥା।
ଆଜି ପୁରା ଲୋକ ଏକ୍ସାଇଟେଡ।
ଆଉ କେତେ ବର୍ଷ ପରେ, 2011 ପରେ ଆଜି, ମାନେ ଭାବେ 2023ରେ।
ଆଜି ଯଦି ଇଣ୍ଡିଆ ଜିତିଯିବ, ଲୋକ ପୁରା ଆଜି ପାର୍ଟି କରିବେ ରାତି।
ବାଣ ଦିଟା ଆଣିଥିଲେ ହେଇଥାନ୍ତା, ଫୁଟେଇଥାନ୍ତେ ଆମେ।
ଯଦି
ଇଣ୍ଡିଆ ହାରିଗଲେ ତ ଦୁଃଖ ଲାଗିବ, ବାଣ ନେଇ ଫେରେଇ ଦବ। କାଟିଛି ଛୋଟ ଛୋଟ କେତେ କହିଲେ ତ କାଟେ, ବେଶୀ ବଡ଼ ବଡ଼ ରଖନା।
ନା, ସବୁବେଳେ ବଡ ବଡ କଟା ହେଇଛି।
ଆରଥରକ ବଡ଼ ବଡ଼ ହେଇଥିଲା ସବୁ। ହଁ, ସେ ବାପା କାଟିଲେ ବଡ଼ ବଡ଼ କାଟିବ, ପୁଅ କାଟିଲେ ଛୋଟ ଛୋଟିଆ କାଟିବ। ବାପାକୁ ଯେତେ କହିବୁ ତୁ ଛୋଟ ଟିକେ କରିଦେ, ତା ହାତ ତ ଯିବନି। ଆଉ ସିଏ ତ ମୋ ହଁ, ସିଏ ତ କହିବ ନା ତମେ ଏଇ ସାଇଜ ହିଁ ଖାଅ, ଜବରଦସ୍ତି କହିବ ୟାକୁ କାଟି ହବନି କହିବ।
ସେ ଅଭ୍ୟାସ ଜଣେ ଜଣ। ଏଠି ଏବେ ମଟନ୍ ପାଇଁ ସବୁ ପ୍ରିପେୟାର ଚାଲିଛି। ଅଲରେଡ଼ି ପିଆଜ ଭଜା ହେଲାଣି, ଆଉ ଏଠି ଆଳୁ ବି ଭାଜିକି ରଖିଦେଇଛି, ଆଉ ମସଲା ବି ମୋର ରେଡ଼ି, ଟମାଟୋ ଫମାଟୋ ସବୁ କାଟି ଦେଇଛି। ଆଉ ଏଠି ମୋ ଗୁଡ଼ିଆ ରାଣୀ ବି ରୋଷେଇ କରିଛନ୍ତି ରେ, ଚତୁ ଧରିକିରି ରେ ଚତୁ ଧରି। ମାମା, ତମର ଆଜି କ'ଣ ରୋଷେଇ? ତମେ ମତେ କ'ଣ ରୋଷେଇ କରିକି ଦବ? କ'ଣ ଦବ? କ'ଣ ଦବ କି? କ'ଣ ଦବ କି? ମୋ ଧନ ତ ଏମିତି ଖେଲେଇ ମୋ ପାଖରେ ବସେ, ମୁଁ ରୋଷେଇ କରେ ଆଉ ନୁହଁ। ମାମା, ତମେ ବି ରୋଷେଇ କରୁଛନ୍ତି, ତମେ ବି ରୋଷେଇ କରୁଛନ୍ତି, ଚତୁ ଧରିକିଲି କରିଦିଅ। ତମେ କଲ, ତମର ମୋର ଖାଇବା ତାକୁ। ତ ଅଲରେଡ଼ି ଟାଇମ୍ ତ 1:30 ହେଇଗଲାଣି। ସିଏ ଏବେ ଯାଇଛନ୍ତି ଗାଧେଇବା ପାଇଁ, ଆଉ ଅଧଘଣ୍ଟାରେ ମ୍ୟାଚ୍ ଷ୍ଟାର୍ଟ। ତ ତା ଭିତରେ ତ ସରିବନି ରୋଷେଇ, ତ ଯେତେ ଜଲ୍ଦି ହବ ରୋଷେଇ ସାରିବା। ଆଉ
ତ ସାଙ୍ଗମାନେ, ଏବେ ଖେଳ ଆରମ୍ଭ ହେଲା ୱାର୍ଲଡ କପ୍। ଆଜି କ'ଣ ହବ ବାପରେ ବାପ, ପୁରା ନୀଳ ସମୁଦ୍ର, ନୀଳ ସମୁଦ୍ରର ଲହରୀ ଖେଳୁଛି ଆଜି ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ଭାରତ ମାତା କି!
वंदे मातरम। जी हाँ, रोंगटे खड़े हो जाते हैं, एक सूत्र में बांधता है।
ଆରମ୍ଭ ହେଲା ରେ।
सबसे जरूरी चीज किसी भी
କ'ଣ
ଷ୍ଟାଡିୟମରେ ଖେଳ ଦେଟା ମିସ୍।
मुकाबले के लिए और स्पेशली बड़े मुकाबले के लिए टॉस होती है।
ଷ୍ଟାଡିୟମର ଖେଳ କ'ଣ ଯିବାକୁ ଇଏ ଏଇଠି
ହଁ ବା,
सिक्का थोड़ी देर पहले उछला जरूर था और उसके लिए बिल्कुल खचाखच भरा हुआ स्टेडियम, कोई भी सीट आपको
ଏଇଠି ଏଇ ପିଲାଟା ସେମିତିଆ ଗହଳିରେ ବସିବ, ଛୁଆକୁ ମାନେ ହଇରାଣ।
ନେକ୍ସଟ 4 ବର୍ଷ ପରେ ୱାର୍ଲଡ କପ୍
खाली दिखेगी नहीं।
ହଁ, ଛୁଆ ଟିକେ ବଡ଼ ହେଲେ ନା।
ହେଲେ
ଆଉ ତ ସାମାନେ ମାମା ଏଠି ଖେଳୁଛନ୍ତି, ଆମର ସେପଟେ ମଟନ ରୋଷେଇ ଚାଲିଛି ରେ। ଗୁଡ଼ିଆ ପୁରା ଘର ସାରା ପୁରା ଖେଦୁଛି ଏଘର ସେ ଘର ହେଇକିରି। ଆଉ ଏଠି ଏବେ ଆମର ପୁରା ମସ୍ତ ପୁରା ମଟନଟା ପୁରା କଷା ଚାଲିଛି। ଓ ଭଲ ନାଇଁ ମଟନ ରେଡି ତ?
ପାଣି ଦେଇଦେଲି।
ତମ ପାଇଁ ଟିକେ ଚର୍ବି ଆଇଛି।
ଚର୍ବି କିନ୍ତୁ ସବୁଠୁ ବେଶୀ ତମେ ଖାଅ।
ମୁଁ ଖାଇବି। ହଁ ବାହୁଲା, ଆଜି ସବୁ ତୁ ଖାଇବୁ ହେଲା, ମୁଁ ଅଧେ ଖାଇବି, ତୁ ଅଧେ ଖାଇବୁ।
ଦେଲି ପାଣି ହେଲା ହେଇଗଲା।
ହଁ ଦେ ଦେ,
ଦେଖେ କେତେ ଆରଥର କଣ ଝୋଳ ଅଧିକା ହେଇଗଲା।
ବାସ୍ ବାସ୍, ସେତିକି ଥାଉ। ଗୋଳେଇ ନୁହଁ ତ, ଟିକେ ତଳ ଉପରେ କରିଦେ। ହୁଁ, ଓ ସିଟି ଦବୁଟି?
ହଁ, ଏଥିରେ ନା ସବୁ ପଡ଼ିବ ବା, ମେଥି ପତ୍ର ଟିକେ, ଗରମ ମସଲା, ଲଙ୍କା, କଞ୍ଚା ଲଙ୍କା, ଟିକେ ଘିଅ।
ହଁ, ହଉ ଦିଅ, ସବୁ ପକା। ଆମେ ଏପଟେ ବାପ ଝିଅ ବସି ଖେଳ ଦେଖୁଛୁ। ଝିଅ ତ ମୋ ସାଙ୍ଗରେ ଦେଖୁନି। ଏ ବୋଉ, ସିଟି ଯାଇ ଦେଖ ବା, ସେ ଫୁଲ ଯୋଉ ଦେଇଥିଲୁ, ସେ ଫୁଲକୁ ଭିଡ଼ିକି ତାକୁ ଛଡ଼େଇକିରି ଖାଇସାରିଲେ। ତମେ କଣ କରୁଛ ମାମା?
ସେମିତି କରୁ ପଛେ, କାନ୍ଦ ଦରକାର ନାହିଁ।
ଏ ତାମାନେ ଏବେ ଏଠି ବସିଲୁ ଆମେ ଖାଇବାକୁ, ବଢ଼ା ବଢ଼ି ହବ, ମଟନ ବି ହେଇଯାଇଛି। ଆଉ ଗୁଡ଼ିଆକୁ ଦେଖ, ଏ ବୋ, ଗୁଡ଼ିଆ ଏମିତି ହଇରାଣ କଲା। ମୁଁ ତାକୁ କହିଲି, ତୁ ଭାତ ଦେଇଦେ, ଗୁଡ଼ିଆ ବସିକିରି ଖାଉ। ସେ ଯାହା କରିବ ସେଠି ପୁଣି ପୋଛା ହବ। ଆଉ ଓଇ ଗୁଡୁଲୁ, ତମେ ଭାତ ଖାଉନ? କଣ କରୁଛୁ ତମେ? ସେ ଭାତକୁ ପୁଳା ପୁଳା କରି ଚକଟୁ, ଜଲ୍ଦି ଆବା, ଚକଟୁଛୁ ଟି। ଆଉ ଏଠି ଖେଳ ଚାଲିଛି ଆମର, 3ଟା ୱିକେଟ୍ ପଳେଇଲାଣି, ଯାହା ହବ ଆଉ।
ବାଢୁନୁ, ମୁଁ ଭାତ ବାଢିବି।
କଣ କହୁଛୁ?
ମୁଁ ଭାତ ବାଢିବି।
ହଁ, ବାଢୁନୁ। ସାମାନେ ମଟନଟା ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି, ପୁରା ବଢ଼ିଆ ଦେଖାଯାଉଛି। ଚର୍ବି ପୁରା ସରି ସରି। ଲୁଇ ଆଉ ମୋ ବୋଉ ଭଲ ମଟନ ଟିକେ କରନ୍ତି, ହେଲେ ଲୁଇଙ୍କର ଟିକେ ମସଲା ଭାଗ ମାପ ପାଏନି, କିନ୍ତୁ ବୋଉ କଲେ ପୁରା ଟିକେ ମସଲା ଭଲସେ ଭାଗ ମାପ କରିକିରି କରେ। କିନ୍ତୁ ଲୁଇ ତାକୁ ଭଲସେ ପୁରା କଷି କଷିକିରି ମୋତେ ପଚାରିକି କରନ୍ତି, କିନ୍ତୁ ଭଲସେ କରନ୍ତି। ସାମାନେ ବସିଲୁ ଆମେ ଖାଇବା ପାଇଁ, ଆଉ ମଟନଟା ଦେଖିପାରୁଥିବେ ପୁରା ମସ୍ତ ଦେଖାଯାଉଛି। ଲୁଇକୁ ସେଠି ବାଢ଼ିକି ଦେଇଦେଇଛି ତାଙ୍କର ମଟନ, ଆଉ ମୁଁ ବି ମଟନ ନେଇଯାଇଛି। ଚାଲନ୍ତୁ ଗୋଳେଇକି ଖାଇବା। ଆଜି ଝୋଳଟା ଠିକ୍ ହେଇନି, ପରଫେକ୍ଟ ହେଇନି, ବେଶୀ ପାଣି ହେଇଗଲେ ଭଲ ଲାଗିବନି। ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେମିତି ହେଇଛି। ବଢ଼ିଆ ହେଇଛି। ମଟନ ବି ବଢ଼ିଆ ଅଛି। ଚାଲନ୍ତୁ ଖାଇ ନେବା। ୱାର୍ଲଡ କପ୍ ତ ଚାଲିଛି, ଦେଖିବା ବସିକି। ଆଉ ଆଜି ତ ସଣ୍ଡେ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଠି ଗୁଡ଼ିଆ ଏମିତି ହଳ କରିଛି, ପୁରା ଏ ଏରିଆ ସାରା କ'ଣ କରିଛି। ଏଠି ଆକୁ ଆମ୍ପୁଡ଼ିକିରି ଇଏ କରିକି, ସେଠି ଭାତ ବିଞ୍ଚିକିରି ଗୋଟେ ଲୋକ ବସିକିରି ଟୋଟାଲି ମାଜୁଛି ବସିକିରି ଫ୍ଲୋର। ମୁଁ କହିଲି ଟିକେ ମାଜେ, ଆମେ ଏଠି ଗଡ଼ିବୁ।
ଏବେ ବାଇ ଆସିକି ସଫା କରିଗଲା।
ଆସିକିରି ସାଙ୍ଗେ ସାଙ୍ଗେ ପୁରା ଯୋଉ ଚିକଣ କରି ପୋଛା ମାରି ବିଚାରି ଯାଇଥିଲା। ସିଏ ଆସିକି ଦେଖିଥିଲେ ବୁଢ଼ୀ ତା ମୁଣ୍ଡ ଟେନସନ୍ ହେଇଯାଇଥାନ୍ତା। ମୁଁ ତ ହଗିସି ସାରା ଭାତ ଲାଗିଛି।
ବୁଢୀ ସେ କଥା, ସେ ଟେଡିଟା ସେଠି ଥୁଆ ହେଇଛି ବୋଲି କେତେ ପରିଶାନ ମତେ କରୁଛି ଏଠି। ଗୋଟେ
ଯୋଉ ଗୋଡ଼ ବାଜୁଥିବ ଯିବା ଆସିବା ବେଳେ। ଘର ପୋଛ ପୋଛ, ତମ ଝିଅଙ୍କର କଳାକାରନାମା ସବୁ ଇଏ।
ପୋଛିବୁନୁ,
ମୁଣ୍ଡ ବୁଝିନି।
ପୋଛିବୁନୁ, ତ ମୁଣ୍ଡ କଣ ଧରିକିରି ମାରିବି ଯେ। ପୋଛୁନୁ ଆସିକି, ପୋଛୁନୁ ଆସିକି। ହସ ଦେଖିବାକୁ ମୋର ଦେଖିବା ଇଚ୍ଛା ନାହିଁ, ସତ କଥା, 1% ବି ଇଚ୍ଛା ନାହିଁ।
ତ ଏବେ ଏଠି ଆମର ବିଲ୍ଡିଂରେ ଲାଗିଛି ପ୍ରୋଜେକ୍ଟର ମ୍ୟାଚ୍ ଦେଖିବା ପାଇଁ।
बल्लेबाज बल्लेबाज और दोनों बल्लेबाज इनके स्ट्राइक रेट का आपने डेविड वार्नर 107 का स्ट्राइक रेट इस विश्व कप में।
ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, ଏବେ ଜଷ୍ଟ ଇନିଂସ ଆରମ୍ଭ ହେଲା, ସମସ୍ତେ ଜଣେ ଜଣେ ଆସିବେ।
हेड का तो वही रवैया रहता है, उससे ज्यादा आक्रामक रहता है रवैया डेविड वार्नर से भी।
ଆଉ
ट्रैविस हेड का एक और बाएं हाथ।
ये छटपटा रहे थे डेविड वार्नर, जानते थे मोहम्मद शमी खतरा है, लेकिन विराट कोहली, ये बेहतरीन कैच है।
यस, यही पहले करना चाहिए था।
पहली ओवर में वो कैच छोड़ा था, लेकिन यहाँ पे उसी बल्लेबाज का बेहतरीन कैच। एक और बार मोहम्मद शमी इंपैक्ट डालते हुए, डेविड वार्नर का विकेट चटकाते हुए।
यस।
Come on, India!
ନା ଇଣ୍ଡିଆ ହାରିଗଲା
के सपने को विश्व किया है अपना, टॉस से लेके ट्रॉफी तक, सिफर से लेके फाइनल के शिखर तक, अहमदाबाद में आज की शाम दिया है अंजाम।
ଆଜି, ହାରିଗଲା। କେତେ ଖୁସି ମଣିଷ ଆଜି ସକାଳେ ମ୍ୟାଚ୍ ଦେଖିବ ବୋଲି। ଫାଇନାଲି ମାନେ ଏମିତି ହାର ହବ ଇଣ୍ଡିଆରେ,
ଓ,
ଏଇ ବାଣଟା ନା ଫୁଟିଥାନ୍ତା ଇଣ୍ଡିଆ ପାଇଁ।
रेपुटेशन रखा है उतर के ऑस्ट्रेलिया के the men in yellow 2023 विश्व कप के चैंपियंस।
6 ଥର ୱାର୍ଲଡ କପ୍ ଚାମ୍ପିୟନ।
2011 से वो ट्रेंड शुरू हुआ था कि घर में आप विश्व कप जीतेंगे, वो चला 2019 तक।
ଷ୍ଟାଡିୟମ ପୁରା ମାନେ ଚୁପଚାପ ହେଇଯାଇଛି।
उसे बदला उसे।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ମାନେ ଇଣ୍ଡିଆ ହାରିଗଲା ଆଉ ମନ ବହୁତ ଦୁଃଖ, କାରଣ ସକାଳୁ ଗୋଟେ କେତେ ଏକ୍ସାଇଟମେଣ୍ଟ ଆମେ ଥିଲୁ ଯେ ମାନେ ଆଜି ୱାର୍ଲଡ଼ କପ୍ ହେବ, ଆଉ ମାନେ ଭାବିନଥିଲୁ କି ଇଣ୍ଡିଆ ଆଜି ହାରିଯିବ ବୋଲି। କାରଣ ଯେତେଟା ବି ମ୍ୟାଚ୍ ୱାର୍ଲଡ଼ କପ୍ର ହେଇଛି, ଇଣ୍ଡିଆ ପୁରା ସବୁ ମ୍ୟାଚ୍ ଜିତିଥିଲା, ସେମିଫାଇନାଲ୍ ବି ବହୁତ ବଢ଼ିଆ ସେ ଜିତିଥିଲା। ତ ସମସ୍ତଙ୍କର ଗୋଟେ ଆଶା ଥିଲେ ଯେ କେଉଁଠି ନା କେଉଁଠି ଇଣ୍ଡିଆ ଆଜି ୱାର୍ଲଡ଼ କପ୍ ନିଶ୍ଚିନ୍ତ ଭାବରେ ଜିତିବ। ତ ସମସ୍ତଙ୍କ ଆଶା ଆଶାରେ ରହିଗଲା, ଇଣ୍ଡିଆ ତ ୱାର୍ଲଡ଼ କପ୍ ହାରିଗଲା। ତ ସେଥିପାଇଁ ଟିକେ ମନ ଭଲ ଲାଗିଲାନି। ସେମିତି ଯାହା ମଟନ୍ ତ ଥିଲା, ତ ଯାହା ଯେମିତି ଖାଇଦେଲୁ। ତ ଏବେ ରାତି ହେଲାଣି 12ଟା 12:30, ଗୁଡ଼ିଆ ଏବେ ଶୋଇଲା। ତ ଦିନ ସାରା ମାନେ ୱାର୍ଲଡ଼ କପ୍ ଏକ୍ସାଇଟମେଣ୍ଟରେ ଦିନଟା କୁଆଡ଼େ କୁଆଡ଼େ ପଳେଇଲା। କିନ୍ତୁ ଲାଷ୍ଟକୁ ଯେତେବେଳେ ୱିକେଟ୍ ଗଲା ଆଉ ଯେତେବେଳେ ମାନେ ଅଷ୍ଟ୍ରେଲିଆର ଭଲ ଖେଳ ହେଲା, ତ ମାନେ ତା ପରଠାରୁ ମନ ଟିକେ ଇଏ ହେଇଗଲା। ତ ଆଜି ଦିନଟା ତ ଏମିତି ଥିଲା, ଆମେ ଆଉ କୁଆଡ଼େ ବାହାରକୁ ବି ଯାଇପାରିଲୁନି, ତ ଘରେ ଘରେ ଆଜି ମାନେ ସମୟ କଟିଗଲା। ତ ଏବେ ଯିବୁ ରେଷ୍ଟ କରିବୁ, ବାଧା ବି ବହୁତ ଜୋରେ ଲାଗିଲାଣି। ତ ଏବେ ଶୋଇବା ପୂର୍ବରୁ ଟିକେ ମୁଁ ଫେସ୍ ୱାଶ୍ କରିକିରି ଶୁଏ। ଆଉ ଆପଣମାନଙ୍କୁ ଯେମିତି ସକାଳେ ମୁଁ କହିଥିଲି, ଏଇଟା ହେଉଛି ଗ୍ରୋ ୟଙ୍ଗର ହଳଦୀ ଫୋମ୍ ଫେସ୍ ୱାଶ୍। ତ ଏଇଟାକୁ ମୁଁ ଏବେ କିଛି ଦିନ ହେବ ୟୁଜ୍ କରୁଛି, ବହୁତ ହି ବଢ଼ିଆ ମୋତେ ଲାଗୁଛି। ଆପଣମାନଙ୍କୁ ଯେମିତି କହିଥିଲି, ଆପଣମାନେ ବି ନିହାତି ଭାବରେ ଏଇ ପ୍ରଡ଼କ୍ଟଟିକୁ ୟୁଜ୍ କରନ୍ତୁ, ଆପଣମାନଙ୍କୁ କିଛି ବେନିଫିଟ୍ ମିଳିବ ଆଉ ଆପଣଙ୍କ ସ୍କିନ୍ ମଧ୍ୟ ଅଳ୍ପ ଦିନରେ ଗ୍ଲୋ କରିବା ଆରମ୍ଭ କରିବ। ତ ଏବେ ହିଁ ପ୍ରଡ଼କ୍ଟ ଅର୍ଡ଼ର କରନ୍ତୁ, ବାଇଙ୍ଗ ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି ଆଉ କମେଣ୍ଟରେ ବି ପିନ୍ ଅଛି। ଜଲ୍ଦି ଆଉ ଲେଟ୍ ନ କରି ଯାଆନ୍ତୁ ଆଉ ଏଇ ପ୍ରଡ଼କ୍ଟକୁ ଅର୍ଡ଼ର କରନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ପୁଣି ଏକ ଫ୍ରେଶ୍ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।